ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଣିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା କେତେ ତାରିଖ ଦିନ ପାଳନ କରାଯିବ ଯୋରନ୍ଦା ମେଳା। ଓଡ଼ିଶାର ପ୍ରସିଦ୍ଧ ମହିମା ଧର୍ମପୀଠ ଯୋରନ୍ଦାଠାରେ କେତେ ତାରିଖ ଦିନ ପାଳନ ହେବ ଏ ବର୍ଷର ଯୋରନ୍ଦା ମେଳା। ଏହା ସହିତ ଆଜିର ଭିଡ଼ିଓରେ ଜାଣିବାକୁ ପାଇବେ ଯୋରନ୍ଦା ମେଳା ଦିନର ଶୁଭ ସମୟ, ପଞ୍ଚାଙ୍ଗ, ରାହୁକାଳ, ଯୋଗିନୀ, ଘାତଚନ୍ଦ୍ର, ପୁଷ୍କର ଦୋଷ, ଘାତବାର, ଏହିସବୁ ବିଷୟରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିନେବା। ପ୍ରଥମେ ଜାଣିନେବା କେତେ ତାରିଖ ଦିନ ପାଳନ କରାଯିବ ଯୋରନ୍ଦା ମେଳା। ପ୍ରିୟ ଦର୍ଶକ ବନ୍ଧୁ, ଏହି ବର୍ଷ ମକର ମାସ 29 ଦିନ, ମାଘ ମାସ 22 ଦିନ, 2025 ମସିହା ଫେବୃଆରୀ ମାସ 11 ତାରିଖ ମଙ୍ଗଳବାର ଦିନ ଓଡ଼ିଶାର ପ୍ରସିଦ୍ଧ ମହିମାପୀଠ ଯୋରନ୍ଦାଠାରେ ଯୋରନ୍ଦା ମେଳା ଅନୁଷ୍ଠିତ ହେବ। ଏଥର ଆସନ୍ତୁ ଜାଣିନେବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ। ଆଜି ହେଉଛି ଚତୁର୍ଦ୍ଦଶୀ, ସନ୍ଧ୍ୟା 6 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ନକ୍ଷତ୍ର ପୁଷ୍ୟା ନକ୍ଷତ୍ର, ସନ୍ଧ୍ୟା 6 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଚନ୍ଦ୍ର କର୍କଟ ଚନ୍ଦ୍ର, 60 ଦଣ୍ଡ ଅହୋରାତ୍ର ରହିବ। ଘାତବାରରେ ରହିଅଛି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଘାତବାର ରହିବ। ଯୋଗିନୀ ପଶ୍ଚିମ ଦିଗରେ ସନ୍ଧ୍ୟା 6 ଘଣ୍ଟା 56 ମିନିଟ୍ ଗତେ ବାୟବ୍ୟ କୋଣରେ ଯାତ୍ରା ନିଷେଧ ଅଟେ। ଆଜିର ରାହୁ କାଳରେ ରହିବ ଦିବା 2 ଘଣ୍ଟା 51 ମିନିଟ୍ ଠାରୁ ଦିବା 4 ଘଣ୍ଟା 17 ମିନିଟ୍ ମଧ୍ୟରେ ରାହୁ କାଳ ରହିବ। ପୁଷ୍କର ଦୋଷ ମୃତେ ଏକ ପାଦ ପୁଷ୍କର ଦୋଷ ରହିବ, ଯାହାଫଳରେ କୃଷି ହାନି ହୋଇଥାଏ। ପ୍ରତିକାର ସ୍ୱରୂପ ଆପଣମାନେ ଭୂମି ଦାନ କରିପାରିବେ। ନିଷିଦ୍ଧ ଖାଦ୍ୟ ବିରି ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ସନ୍ଧ୍ୟା 6 ଘଣ୍ଟା 56 ମିନିଟ୍ ଗତେ ମାଛ ମାଂସ ଖାଆନ୍ତୁ ନାହିଁ। ଆଜିର ଶୁଭ ସମୟ ବା ଅମୃତ ବେଳା ଦିବା 8 ଘଣ୍ଟା 56 ମିନିଟ୍ ମଧ୍ୟେ, ଦିବା 10 ଘଣ୍ଟା 7 ମିନିଟ୍ ଗତେ, ଦିବା 12 ଘଣ୍ଟା 23 ମିନିଟ୍ ମଧ୍ୟେ, ଦିବା 3 ଘଣ୍ଟା 26 ମିନିଟ୍ ଗତେ, ଦିବା 4 ଘଣ୍ଟା 57 ମିନିଟ୍ ମଧ୍ୟେ, ରାତ୍ରି 9 ଘଣ୍ଟା 4 ମିନିଟ୍ ଗତେ, ରାତ୍ରି 9 ଘଣ୍ଟା 54 ମିନିଟ୍ ମଧ୍ୟେ, ରାତ୍ରି 12 ଘଣ୍ଟା 26 ମିନିଟ୍ ଗତେ, ରାତ୍ରି 2 ଘଣ୍ଟା 6 ମିନିଟ୍ ମଧ୍ୟେ, ରାତ୍ରି 4 ଘଣ୍ଟା 38 ମିନିଟ୍ ଗତେ, ନିଶାନ୍ତ 6 ଘଣ୍ଟା 18 ମିନିଟ୍ ମଧ୍ୟରେ ଆଜିର ଅମୃତ ବେଳା ବା ଶୁଭ ସମୟ ରହିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ, ଶୁଭ ସମୟ, ଘାତବାର, ଘାତ ନକ୍ଷତ୍ର, ଯୋଗିନୀ, ପୁଷ୍କର ଦୋଷ ଏହି ବିଷୟରେ ଜାଣିବାକୁ ପାଇଲେ। ଏହା ସହିତ କେତେ ତାରିଖ ଦିନ ପାଳନ କରାଯିବ ଯୋରନ୍ଦା ମେଳା ସେହି ବିଷୟରେ ବିସ୍ତୃତ ଭାବରେ ଜାଣିବାକୁ ପାଇଲେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।